ଶୁଣ ଇଆଡ଼େ ସବୁ। କଞ୍ଜକ୍ସନ୍ ମାନେ କ'ଣ? ଯେଉଁ ୱାର୍ଡ଼ ବା ପେୟାର ଅଫ୍ ୱାର୍ଡ଼ସ୍, ଶବ୍ଦ ବା ବାକ୍ୟ ଗୁଡ଼ିକ ମଧ୍ୟରେ ପରସ୍ପର ସହିତ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ, ତାହାକୁ କଞ୍ଜକ୍ସନ୍ କୁହାଯାଏ। ବୁଝିହେଲା? ବୁଝିହେଲାନି, ମୁଁ ଜାଣିଛି କିଏ ବୁଝିପାରିଲନି। ମାନେ ଯେଉଁ ୱାର୍ଡ଼ ଦେଖ, ଦୁଇଟା ୱାର୍ଡ଼ ଥିବ, ଏପଟେ ଗୋଟେ ୱାର୍ଡ଼, ସେପଟେ ଗୋଟେ ୱାର୍ଡ଼। ଯେମିତି ଆମର କେଉଁଟା ପ୍ରିପୋଜିସନ୍ ଯେମିତି ଯୋଡ଼ା ହେଉଥିଲା, କଞ୍ଜକ୍ସନ୍ରେ ବି ସେମିତି। ମାନେ ଦୁଇଟା ଶବ୍ଦକୁ ଯୋଡ଼ିବା ପାଇଁ ମଝିରେ ଗୋଟେ ୱାର୍ଡ଼ ୟୁଜ୍ ହେବ, ସେଇଟାକୁ କୁହାଯାଏ କଞ୍ଜକ୍ସନ୍। ଯେମିତି and, but, either or, neither nor, ତାପରେ or, nor, for, only, therefore, so, yet, still, otherwise, because, that, if, ଏମିତି ସବୁ ଲଗେଇକି ତୁମେମାନେ ସେଣ୍ଟେନ୍ସ କହୁଛ ନା କହୁନ? ସେସବୁ ହେଉଛି କଞ୍ଜକ୍ସନ୍। ଆମେ ସେଣ୍ଟେନ୍ସରେ ଏଗୁଡ଼ିକ କେମିତି ଲେଖି ହେବ ଦେଖ, ମୁଁ କେତେଟା ଏକ୍ଜାମ୍ପଲ୍ ଲେଖିଛି। Barsha and Pratyasha is reading. ବର୍ଷା ଆଉ ପ୍ରତ୍ୟାଶା, ସେ ଦୁଇ ଜଣଙ୍କୁ ଯୋଡ଼ିଲା କେଉଁ ଶବ୍ଦ? କ'ଣ ସେଠି କ'ଣ ଲାଗିଛି ମଝିରେ? ଏଣ୍ଡ ଲାଗିଛି। Barsha and Pratyasha is reading, ସେଇଟା ଏଣ୍ଡ ହେଲା କ'ଣ? କଞ୍ଜକ୍ସନ୍। ଦୁଇଟା ୱାର୍ଡ଼କୁ ଯୋଡ଼ିଲା, ସେଇଟା ଯୋଡ଼ିକି ପୂର୍ଣ୍ଣ ବାକ୍ୟରେ କ'ଣ କଲା? ସେଣ୍ଟେନ୍ସ। ଆଉ ଗୋଟେ ଦିଆହେଇଛି, give me either pen or pencil. ମୋତେ ପେନ୍ ଦିଅ କିମ୍ବା ପେନସିଲ୍ ଦିଅ, କେଉଁଟା ହେଲେ ଗୋଟେ ଦିଅ। ଏଇଦର ଅର୍, ଆଇଦର ଅର୍ ଦୁଇଟା ଯୋଡ଼ି ହେଲା, ତ ସେଇଟା ଆମର ହେଲା କଞ୍ଜକ୍ସନ୍ ହେଲା। ସେମିତି ଏଇଠି ତୁମମାନଙ୍କ ପାଇଁ କେତେଟା ଏକ୍ଜାମ୍ପଲ୍ ଦେଇଦେଲି ଆଉ ହୋମୱାର୍କ ଦେଇଦେଇଛି, କରିଦେବ ହେଲା ପିଲାମାନେ।